ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ବିଭିନ୍ନ ୱାର୍ଡରେ କର୍ମୀ ସମାବେଶ ହେବା ସହିତ ମାରାଥନ ପ୍ରଚାର ଚାଲିଛି। ନିର୍ବାଚନୀ ମଇଦାନରେ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନନ୍ଦ ମାରାଣ୍ଡି ଏବଂ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ସମାବେଶରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଥିଲେ ଲୋକ ଝିଅଟେ ଜନ୍ମ କଲେ ମନ ଦୁଃଖ କରୁଥିଲେ, କିନ୍ତୁ।
ବାରିପଦାରେ ବିଜେଡି ପକ୍ଷରୁ ଜୋରଦାର କ୍ୟାମ୍ପେନ୍ କରାଯାଇଛି, ଜୋରଦାର ପ୍ରଚାର କରାଯାଇଛି। କର୍ମୀ ସମାବେଶ କରି ମାରାଥନ ପ୍ରଚାର କରିଛନ୍ତି ବିଜେଡି କର୍ମୀମାନେ ଏବଂ ନିର୍ବାଚନୀ ମଇଦାନରେ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନନ୍ଦ ମାରାଣ୍ଡି ଏବଂ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ପ୍ରଚାର କରିଛନ୍ତି, ସମାବେଶ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। କାରଣ ଯେଉଁ ବାପା ଝିଅକୁ ବିଧାୟକ ହେବା ନେଇ ସ୍ୱପ୍ନ ଦେଖୁଥିଲେ, ଏବେ ସେ ଆରପାରିକୁ ଚାଲିଯାଇଛନ୍ତି। ବାପାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ହେଲେ ଜିତିବାର ଜିଦ୍ ନେଇ ଘର ଘର ବୁଲୁଛନ୍ତି ଲକ୍ଷ୍ମୀପ୍ରିୟା।
ଏତେ ସୁନ୍ଦର ଭଲ ପାଇବା ଦେଇକି ସେଠିରୁ ନାଚି ନାଚିକିରି ଆପଣମାନେ ଏତେ ସାରା ଖରାରେ ମଧ୍ୟ ସେଇ ଭଲ ପାଇବା ଥିଲା ବୋଲିକିରି ଆପଣମାନେ ସ୍ୱାଗତ କଲେ, ତ ଧନ୍ୟବାଦ।
ଗତଥରର ପରାଜୟ କାହାଣୀକୁ ପୋଛି ଏଥର ବିଜୟ ଟୀକା ପିନ୍ଧିବାକୁ ଚାହୁଁଥିବା ଏ ହେଉଛନ୍ତି ଚିତ୍ରକୋଣ୍ଡାର ବିଜେଡି ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ। ହେଲେ ନିର୍ବାଚନ ମଇଦାନରେ ଝିଅ ପାଇଁ ଭୋଟ ମାଗିବା ବଦଳରେ ଆରପାରିକୁ ଚାଲିଯାଇଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ବାପା। ଜିତିବାର ଅଭୟବାଣୀ ଦେଉଥିବା ବାପାଙ୍କ ଅକାଳ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଲକ୍ଷ୍ମୀପ୍ରିୟା। ବାପାଙ୍କ ଆଶା ପୂରଣ ପାଇଁ ଏବେ ସେ ଘର ଘର ବୁଲୁଛନ୍ତି, ଲୋକଙ୍କୁ ଭେଟି ଭୋଟ ମାଗୁଛନ୍ତି। 2019ରେ କଂଗ୍ରେସରୁ ବିଧାୟକ ଟିକେଟ୍ ପାଇ ମାତ୍ର 2500 ଭୋଟରେ ହାରିଯାଇଥିଲେ ସେ। ଏବେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ରହିଛି, କାରଣ ତାଙ୍କ ଦାଦା ତଥା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ଏବେ ବିଜେପିରେ ଅଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ବାପା ଡମ୍ବରୁଧର ବାକା ଗତଥର ଝିଅ ପାଇଁ ପ୍ରଚାର କରିଥିଲେ, କିନ୍ତୁ ଏଥର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ବି ଜିତିବାର ଜିଦ୍ ନେଇ ପ୍ରଚାର କରୁଛନ୍ତି ସେ। କେତେବେଳେ ମଞ୍ଚରେ କାନ୍ଦୁଛନ୍ତି ତ କେତେବେଳେ ବାପାଙ୍କୁ ମନେ ପକାଇ ଭାଙ୍ଗି ପଡ଼ୁଛନ୍ତି। ବାପା କହିଥିଲେ, ତୁ ବିଜେଡି ଟିକେଟ୍ ପାଇବୁ ଆଉ ମୁଁ ପ୍ରଚାର କରିବି ଓ ନିଜେ ଭୋଟ ବି ଦେବି। ଲକ୍ଷ୍ମୀପ୍ରିୟା ଟିକେଟ୍ ପାଇଲେ ସତ, କିନ୍ତୁ ପ୍ରଚାର କରିବାକୁ ଆଉ ନାହାନ୍ତି ବାପା ଡମ୍ବରୁଧର ବାକା।
ସେଇଟା ଗୋଟେ ଦୁଃଖଦ ବିଷୟ। ତ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଲଢ଼ିବି। ଟିକେଟ୍ ଆରମ୍ଭଠୁ ଏବେ ପର୍ଯ୍ୟନ୍ତ ସିଏ ଗୋଟେ ତାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ MLA ହେବ ଏବଂ ତା ପାଇଁ ମୁଁ ପ୍ରଚାର ପ୍ରସାର କରିବି। ତ ସିଏ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାକୁ ଫୁଲଫିଲ୍ କରିବାକୁ ହେଲେ ମନକୁ ଦୃଢ଼ କରିକି ଆଗେଇବାକୁ ପଡ଼ିବ। ତ ଲୋକଙ୍କର ଭଲ ପାଇବା ଅଛି ଏବଂ ସେଇ ଆଶାରେ ମୁଁ ଓହ୍ଲେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସାକୁ ଆମେ ସକ୍ସେସ୍ କରିବୁ ଏବଂ ମୋ ବାବା ଯେଉଁଟା ଭାବୁଥିଲେ ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କର ସାହସରେ, ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ପୁରା କରିବୁ।
ଭାବରେ ଦେଖନ୍ତୁ, ତାଙ୍କ ବାପା ଚାଲିଗଲେ, ତେଣୁ ସେ ବେଦନା ତ ତାଙ୍କର ନିଶ୍ଚୟ ଅଛି। ଆଉ ଆଜି ଏଠି ଯେଉଁ ପ୍ରକାର ତାଙ୍କୁ ସ୍ୱାଗତ କଲେ ଲୋକମାନେ, ଯେଉଁ ଭଲ ପାଇବା ତାଙ୍କୁ ଦେଇଛନ୍ତି, ସେ ଭଲ ପାଇବାରେ ସେ ଆଜି କାନ୍ଦି ପକେଇଲେ ତାଙ୍କ ବାପାଙ୍କୁ ମନେ ପକେଇ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଆମେ ଏକତରଫା ଜିତ୍ ଜିତିବୁ।
ଲକ୍ଷ୍ମୀପ୍ରିୟା ଦୁଇ ଦୁଇ ଥର ସରପଞ୍ଚ ଜିତିବା ପରେ ସମିତି ସଭ୍ୟ ହୋଇ ମାଥିଲି ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ପରେ 2019 ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ପାଇ ମାତ୍ର 2500 ଭୋଟରେ ହାରିଯାଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ମିଶି ମାଥିଲି ବ୍ଲକର ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏବେ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ଲକ୍ଷ୍ମୀପ୍ରିୟାଙ୍କ ଟିକେଟ୍କୁ ବିରୋଧ କରି ବିଜେପିରେ ମିଶିଛନ୍ତି ତାଙ୍କ ଦାଦା ପୁଅ ଭାଇ ମହେଶ ବାକା।
ଜଣେ ମହିଳା ଲୋକ ହେଇ, ଝିଅ ପିଲା ହେଇକି ତାର କୌଣସି ପରିବାର ମଧ୍ୟ ତାକୁ ସାହା ଭରସା କିଛି ନାହିଁ। ତାର ଦାଦା ଯିଏକି ଏକ୍ସ MLA ଅଛନ୍ତି, ସେ ମଧ୍ୟ ତାର ବିରୋଧ କରୁଛି, ତା ଭାଇମାନେ ବିରୋଧ କରୁଛନ୍ତି। ସେ ଆଜି ଜଣେ ମହିଳା ହେଇକରି ଏଡ଼େ ବଡ଼ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ତାର ବାପା ଆଜିକୁ 4 ଦିନ ହେଲା ବାଦ ହେଇଯାଇଛନ୍ତି, ସେଥିରେ ମଧ୍ୟ ଆଜି ନିର୍ବାଚନ ପାଇଁ ସେ ଆଜି ଲଢ଼ୁଛି ଜଣେ ମହିଳା ହେଇକରି।
ତ 4 ଦିନ ପୂର୍ବରୁ ଲକ୍ଷ୍ମୀପ୍ରିୟା ନାୟକ ବିଧାୟିକାଙ୍କ ବାପା ଏକ୍ସପାୟାର କରିଛନ୍ତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 30ତମ ଜିଲ୍ଲା ଭାବରେ ବା 30ତମ ମଣ୍ଡଳୀ ଭାବରେ ପରିଚିତ ହୋଇଥିଲେ ସୁଦ୍ଧା ମହିଳାମାନଙ୍କର ଉନ୍ନତି ପାଇଁ ଆଜି କିଛି ନହେଲେ ମୋତେ ପରିଶ୍ରମ କରିକି ଜିତିକି ଦଳର ଉନ୍ନତି ଏବଂ ନବୀନ ପଟ୍ଟନାୟକଙ୍କର ମର୍ଯ୍ୟାଦା ରକ୍ଷା କରି ସମସ୍ତ ନାରୀମାନଙ୍କର ଉନ୍ନତିକରଣ କରିବା ପାଇଁ ସିଏ ସଂକଳ୍ପବଦ୍ଧ ହୋଇ ଆଜି କେତେବେଳେ ବାଇକ୍ରେ ବୁଲୁଛନ୍ତି ତ କେତେବେଳେ ବୋଲେରୋରେ ବୁଲୁଛନ୍ତି।
ବୋଧେ ଏଥିପାଇଁ ନିର୍ବାଚନକୁ କୁହାଯାଏ ଗଣତନ୍ତ୍ରର ଏକ ବଡ଼ ପର୍ବ, କାରଣ ଯେଉଁଠି ବାପା ମରିବାର 2 ଦିନ ହୋଇନାହିଁ, ଝିଅ କରୁଛି ମଇଦାନରେ ପ୍ରଚାର। ତେବେ ନିଷ୍ପତ୍ତି ସାଧାରଣ ଜନତାଙ୍କର, କାହାକୁ ବାଛିବେ ନେତା, କାହା ମୁଣ୍ଡରେ ଢାଳିବେ ସୁନା କଳସ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନ ସେତିକି ଜୋର ଧରୁଛି। ପ୍ରାର୍ଥୀଙ୍କ ପାଇଁ କେଉଁଠି ତାଙ୍କ ସ୍ତ୍ରୀ ତ ଆଉ କେଉଁଠି ବାପା, ଭାଇ ଆଉ ଭାଉଜ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ୱାନ୍ ଟୁ ୱାନ୍ ଭୋଟରଙ୍କ ମୁଡ୍ ପରଖିବା ପାଇଁ ଘରକୁ ଘର ବୁଲି ପ୍ରଚାର ମଙ୍ଗ ଧରିଛନ୍ତି ମହିଳା ଟିମ୍। ବଲାଙ୍ଗୀର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କ ଦୁଇ ବଡ଼ ଭାଉଜ ତଥା ନରସିଂହ ମିଶ୍ରଙ୍କର ଦୁଇ ବୋହୂ। ସନ୍ଧ୍ୟାରେ ଘରକୁ ଘର ଯାଇ ଲୋକଙ୍କୁ ନିଜ ଦିଅର ସମରେନ୍ଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ସେମାନଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି।
କହୁଛୁ ଆଉ ଜଣାଉଛୁ ଯେ ସତ୍ୟର ଜୟ ହଉ। ମାନେ ଆଜି ତକ୍ ଯେତିକି ବିକାଶ କରିଛନ୍ ମୋର୍ ଶ୍ୱଶୁର, ତାପରେ ମୋର୍ ଦିଅର, ଆଗକେ ମୋର୍ ଦିଅର ଠିଆ ହେଇଛନ୍, ସେ କରବେ ତ ବଲାଙ୍ଗୀରର ବିକାଶ ହଉ, ଆହୁରି ଆହୁରି ବିକାଶ ହଉ। ସେଥିଲାଗି ଆମର ଗୋଟେ ମାତ୍ର ଇଏ ସତ୍ୟର ଜୟ ହଉ, ଠିକ୍ ଲୋକଙ୍କୁ ଲୋକ ଭୋଟ ଦଉନ୍। ନାଇଁ, ସେମିତି କିଛି ନାହିଁ, ଆମ ନିଜ ନିଜ ଇଚ୍ଛାରେ ଆମେ ବାହାରିଛୁ ଆଉ ମାନେ ହଜାର ହଜାର ଲୋକଙ୍କର ସମର୍ଥନ ଆମ ସାଙ୍ଗରେ ରହିଛି। ଆଉ ସେମାନଙ୍କୁ ମାନେ ଆହୁରି ଆମେ ଉତ୍ସାହିତ ହେଇକରି, ଲୋକଙ୍କର ସମର୍ଥନ ଦେଖିକିରି ଆହୁରି ଉତ୍ସାହିତ ହେଇକରି ଆମେ ବାହାରୁଛୁ ବାହାରକୁ।
ଆଜ୍ଞା, ଏଇଟା ମୋ ଦିଅରଙ୍କ ପାଇଁ ଆମେ ପ୍ରଚାର କରୁଛୁ ବଲାଙ୍ଗୀରରେ। ଏଇଟା ଗାନ୍ଧୀନଗର ପଡ଼ା ଆସିଛୁ, ଲୋକଙ୍କ ଘରକୁ ଘର ଯାଇକି ସବୁ ପ୍ରଚାର କରୁଛୁ। ଆଜ୍ଞା, ବିଗତ 10 ବର୍ଷ ନରସିଂହ ମିଶ୍ର ଯାହା କରିଯାଇଛନ୍ତି, ମୋ ଶ୍ୱଶୁର ଯାହା କାମ କରିଛନ୍ତି, ସମସ୍ତେ ଅବଗତ ଅଛନ୍ତି ଆଜ୍ଞା। ତ ସମସ୍ତେ ବହୁତ ସେମାନଙ୍କର ଆଗ୍ରହ ବହୁତ ଦେଖାଉଛନ୍ତି। ଏଥର ମୋ ଦିଅର ଯେଉଁଠି ଆଉଛନ୍ତି, ସେ ବି ପ୍ରତିଜ୍ଞାବଦ୍ଧ, ତାଙ୍କର ପଥ ଅନୁସରଣ, ତାଙ୍କ ବାପାଙ୍କ ପଥ ଅନୁସରଣ କରିବି, ବଲାଙ୍ଗୀର ବିକାଶ କରିବି ବୋଲିକି ସେ ବି ପ୍ରତିଜ୍ଞା।
ବଲାଙ୍ଗୀର ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କ ସ୍ତ୍ରୀ ପଲ୍ଲବିନୀ ପାଣିଗ୍ରାହୀ ମଧ୍ୟ ପ୍ରଚାର ମଇଦାନରେ। ସନ୍ଧ୍ୟାରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଜଣେ ମହିଳା ହୋଇଥିବାରୁ ଲୋକଙ୍କ ରୋଷେଇ ଘର ପର୍ଯ୍ୟନ୍ତ ଯାଇ ସେମାନଙ୍କୁ ବୁଝାଇବାରେ ସେ ସଫଳ ହେଉଛନ୍ତି। ଏଥର ଲୋକେ ପରିବର୍ତ୍ତନ ଚାହୁଁଥିବାରୁ ତାଙ୍କ ସ୍ୱାମୀ ଗୋପାଳଜୀଙ୍କୁ ଲୋକେ ପ୍ରଥମ ପସନ୍ଦ ଭାବରେ ନିଶ୍ଚୟ ଭୋଟ ଦେବେ ବୋଲି କହିଛନ୍ତି।
ଏଟା ମୁଇଁ ତ ପହଲା ପ୍ରଚାର ମଇଦାନକେ ବାହାରିଛେଁ, ଯେହେତୁ ମୋର୍ ସ୍ୱାମୀ ଏମଏଲଏରେ ଉଠିଛନ୍, ତାଙ୍କୁ ବିଜେପି ପ୍ରାର୍ଥୀ କରିଛେ ବୋଲେ ସେ ତାଙ୍କର୍ ଲାଗି ବୋଲି ମୁଇଁ ପହଲା ଏଇଟା ପ୍ରଚାର ମଇଦାନକେ ବାହାରିଛେଁ। ଆଉ ମୁଇଁ ତ ବହୁତ ଖୁସି ଅଛେଁ। ଆଉ ହଁ, ଡୋର୍ ଟୁ ଡୋର୍ ଯେନ୍ ଯାଉଛୁଁ, ସମସ୍ତଙ୍କର ସମର୍ଥନ ଭଲ୍ ଅଛେ। ସମସ୍ତେ ବି କହୁଛନ୍ ଯେ ଆମର ନୂଆ ଚେହେରା ଗୋଟେ ଆନବାର୍ କଥା, ଚେଞ୍ଜ ହେବାର୍ କଥା। ନାଇଁ, ତାଙ୍କର୍ ଲାଗି ତ ଆମେ ସମସ୍ତେ ପ୍ରଚାର କର୍ମୁ, ବାହାରମୁ ବେଲେ ସବୁ ନାରୀମାନଙ୍କୁ, ସବୁ ଝିଅମାନଙ୍କୁ ସଚେତନ କରିପାରମୁ ଯେ ଆମର ବିଜେପିରେ ଭୋଟ ଦେମା ବୋଲିକରି। ସେଥିର୍ଲାଗି ବୋଲିକରି ଆମେ ନାରୀମାନେ ଘରୁ ବାହାରୁଛୁଁ।
ପ୍ରଚାରରେ କମ୍ପୁଛି ମଇଦାନ। କଟକରେ ବିଜେଡିର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଶାଳ ଶୋଭାଯାତ୍ରା କରି ବିକାଶ ପାଇଁ ଭୋଟ ମାଗିଥିବା ବେଳେ ଗାଁ